Hello dear student, welcome back to Miles Education. ତ ପିଲାମାନେ, କେମିତି ଅଛ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ତ ଦଶମ ଶ୍ରେଣୀ ପିଲାମାନେ, ତମମାନଙ୍କର ପୂର୍ବ କ୍ଲାସ୍ରେ ନା ମୁଁ ଅମ୍ଳ, କ୍ଷାରକ, ଲବଣର ସବୁ ଥିଓରି କ୍ଲାସ୍ କରିଛି ଏବଂ ତା'ର ପ୍ରଶ୍ନ ଉତ୍ତର ମଧ୍ୟ ମୁଁ ଆଲୋଚନା କରିଦେଇଛି, ସବୁଗୁଡ଼ିକ ଆଲୋଚନା କରିଦେଇଛି। ଯଦି ଯେଉଁ ପିଲାମାନେ ସେ ଭିଡ଼ିଓକୁ ଦେଖିନାହାନ୍ତି ବା ଆମ ଚ୍ୟାନେଲ୍ ନୂତନ ଭାବେ ଯୋଡ଼ିଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ଲାଇକ୍ କରିବ ଗୋଟିଏ ଗୋଟିଏ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିଦେବ। ଏବଂ ଯେଉଁମାନେ ଆମର ପୂର୍ବ ଭିଡ଼ିଓଟିକୁ ଦେଖିନାହ, ଆମ ଚ୍ୟାନେଲକୁ ଭିଜିଟ୍ କରି ପ୍ଲେ ଲିଷ୍ଟକୁ ଯିବ। ପ୍ଲେ ଲିଷ୍ଟରେ ସବୁକିଛି ଭିଡ଼ିଓ ଅଛି, ତୁମମାନେ ଚେକ୍ କରିଦିଅ। ଠିକ୍ ଅଛି ପିଲାମାନେ? ଏବଂ ତୁମମାନଙ୍କର ଯଦି କିଛି ଡାଉଟ୍ ହେଉଛି, ଯଦି କିଛି ବୁଝିବାରେ ଅସୁବିଧା ହେଉଛି, ପ୍ରୋବ୍ଲେମ୍ ହେଉଛି, ଆମ ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ରହିଛି। ସେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ଉପରେ କ୍ଲିକ୍ କରି ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଅ ଏବଂ ଯାହା ବି ତୁମର କିଛି ଡାଉଟ୍ ହେଉଛି, ତୁମେ ସେଠି ଡାଉଟ୍ କ୍ଲିଅର୍ ହେଇପାରିବ। ବୁଝିପାରିଲ ପିଲାମାନେ? ତ ଆଜି ଆମେ ପଢ଼ିବା ନୂତନ ଅଧ୍ୟାୟ, ଯେଉଁଟା ଅଛି ତୃତୀୟ ଅଧ୍ୟାୟ ଅଛି, ଯାହାକି ଦ୍ୱିତୀୟ ଅଧ୍ୟାୟ ତୁମର ସରିଯାଇଥିଲା। ଆଜି ପଢ଼ିବା ତୃତୀୟ ଅଧ୍ୟାୟ, ଯାହା ରହିଛି ଧାତୁ ଓ ଅଧାତୁ, ମେଟାଲ ଆଣ୍ଡ ନନ୍ ମେଟାଲ। ଠିକ୍ ଅଛି? ଧାତୁ ହେଉଛି ମେଟାଲ ଆଣ୍ଡ ଅଧାତୁ ହେଉଛି ନନ୍ ମେଟାଲ। ଏ ବିଷୟ ମୁଁ ତୁମକୁ ମେଟାଲ ଆଉ ନନ୍ ମେଟାଲ କ'ଣ ପାଇଁ କହିଲି ନା, ତୁମକୁ ପ୍ରଥମରୁ ପଢ଼ିବା ପାଇଁ କହିଛି ଯେ ଯେଉଁମାନେ +2 ସାଇନ୍ସ କରିବା ପାଇଁ ଯାଉଛ, ସେମାନେ କିଛିଟା କିଛିଟା ଇଂଲିଶ ୱାର୍ଡ଼କୁ ମନେ ରଖ, ଯାହାଫଳରେ କି ସେତେବେଳେ ତୁମେ ସାଇନ୍ସକୁ ଯେତେବେଳେ କରିବ, ତୁମର କିଛି ପ୍ରୋବ୍ଲେମ୍ ହେବ ନାହିଁ। ତ ଠିକ୍ ଅଛି ପିଲାମାନେ, ଆଉ ଲେଟ୍ କରିବାନି। ଧାତୁ ଅଧାତୁ ବିଷୟରେ ଆମେ ଡିସ୍କସନ୍ କରିବା, ବ୍ରିଫଲି ଡିସ୍କସନ୍ କରିବା। ଚାଲ ଦେଖିବା। ନବମ ଶ୍ରେଣୀରେ ମୌଳିକ ବିଷୟରେ ପଢ଼ିଲା ବେଳେ ତୁମେ ଜାଣିଛ ଯେ ମୌଳିକ ଗୁଡ଼ିକର ଧର୍ମାନୁଯାୟୀ ସେଗୁଡ଼ିକର ଧାତୁ କିମ୍ବା ଅଧାତୁ ଗୁଡ଼ିକର ଶ୍ରେଣୀଭୁକ୍ତ କରାଯାଇଥାଏ। ନବମ ଶ୍ରେଣୀରେ ତୁମେ ମୌଳିକ ବିଷୟରେ ଯେତେବେଳେ ପଢ଼ିଛ, ସେଇ ମୌଳିକର ଧର୍ମ କ'ଣ କ'ଣ ଧର୍ମ ରହିଛି, ସେଇ ଧର୍ମକୁ ଦେଖିକି କେଉଁଟା ଧାତୁ, କେଉଁଟା ଅଧାତୁ, ତାକୁ ଶ୍ରେଣୀଭୁକ୍ତ ତୁମେ କରିଛ। ଏବେ ମଧ୍ୟ ଏଇ ଯେଉଁ ଦଶମ ଶ୍ରେଣୀ ଏବେ ପାଠଟା ପଢ଼ିବା, ଏବେ ତାର ସବୁ ଧର୍ମ ଗୁଡ଼ିକ, ଭୌତିକ ଧର୍ମ ଗୁଡ଼ିକ ଆମେ ବ୍ରିଫଲି ଡିସ୍କସନ୍ କରିବା। ସବୁଠି ଅଛି, ତୁମେ ଧୈର୍ଯ୍ୟ ଧରି କ୍ଲାସଟିକୁ ଦେଖ। ଠିକ୍ ଅଛି? ପ୍ରଥମ ପଏଣ୍ଟ କ'ଣ କହିଲା? ଦୈନନ୍ଦିନ ଜୀବନରେ ବ୍ୟବହାର କରୁଥିବା କିଛି ଧାତୁ ଅଧାତୁ ବିଷୟରେ ମନେ ପକାଅ। ତୁମେ କେଉଁ ଧାତୁ ଗୁଡ଼ିକ ବିଚାର କରି ମୌଳିକ ଗୁଡ଼ିକୁ ଧାତୁ କିମ୍ବା ଅଧାତୁ ରୂପେ ଶ୍ରେଣୀଭୁକ୍ତ କଲ ଏବଂ ମୌଳିକର ବ୍ୟବହାର ସହିତ ଏହି ଧର୍ମ ଗୁଡ଼ିକର କି ସମ୍ପର୍କ ଅଛି? ଏ ଯେଉଁ ମୌଳିକ ଗୁଡ଼ିକ ଅଛି ନା, ଯେଉଁ ତା ଗୁଡ଼ିକ ବ୍ୟବହାର କରୁଛେ, ସେ ବ୍ୟବହାର ସହିତ ସେଇଗୁଡ଼ିକ କ'ଣ ଧର୍ମ ରହିଛି ଏବଂ ସେଇଟା କି ସମ୍ପର୍କ ରହିଛି, ତା ବିଷୟରେ ଆଲୋଚନା କରିବା ଏବଂ ଧାତୁ ଓ ଅଧାତୁର କେତେକ ଧର୍ମ ମଧ୍ୟ ବିସ୍ତୃତ ଭାବରେ ଆଲୋଚନା କରିବା। ପିଲାମାନେ, ତୁମେ ଗୋଟେ ଧାତୁକୁ କିପରି ଚିହ୍ନିବ? ତୁମ ମନରେ ପ୍ରଶ୍ନ ଉଙ୍କି ମାରୁଥିବ ନିଶ୍ଚୟ। ତୁମେ ଧାତୁକୁ କିପରି ଚିହ୍ନିବ ଯେ ଏଇଟା ଗୋଟେ ଧାତୁ, ଏଇଟା ଗୋଟେ ଅଧାତୁ? ତେଣୁ ତୁମେ କ'ଣ ଦେଖ, ତୁମକୁ କିପରି ଆମେ ଚିହ୍ନିବା? ତୁମର ନାଁ ଜାଣିବା, ଠିକ୍ ଅଛି? ତୁମେ ଦେଖିବାକୁ କିପରି ଆମେ ଜାଣିବା, ଠିକ୍ ଅଛି? ମାନେ ତୁମର ଧର୍ମ କ'ଣ, ତୁମ ବିଷୟରେ ଆମେ ସବୁକିଛି ଜାଣିଲା ପରେ ହଁ କହିବା ଇଏ ଗୋଟିଏ ପିଲା, ଠିକ୍ ଅଛି, ଇଏ ଗୋଟେ ଭଲ ପିଲା କିମ୍ବା ଇଏ ଗୋଟେ ଖରାପ ପିଲା କିମ୍ବା ଇଏ ଗୋଟେ ଅମୁକେ କି ତମୁକେ, ଯାହା ବି ହଉ, ତୁମର କିଛି ଗୁଣ ଜାଣିଲେ ମାନେ ଆମେ ତୁମ ବିଷୟରେ କିଛି କହିପାରିବା। ସେହିପରି ଧାତୁକୁ ଆମେ ଚିହ୍ନିବା କିପରି? ଧାତୁ ବିଷୟରେ କିଛି ଆମେ ଗୁଣ ଜାଣିଲେ ସିନା ଆମେ ତାକୁ ଧାତୁ କହିବା। ଅଧାତୁ ବିଷୟରେ କିଛି ଗୁଣ ଜାଣିଲେ ସିନା ତାକୁ ଅଧାତୁ କହିବା। ଚାଲ, ତାର କିଛି ଧର୍ମ ଅଛି, ଅର୍ଥାତ୍ ଫିଜିକାଲ ପ୍ରପର୍ଟିଜ୍ ଅଛି। ଠିକ୍ ଅଛି? ପ୍ରଥମେ ଆସିବା ଧାତୁ, ମେଟାଲ। ଠିକ୍ ଅଛି? ପଦାର୍ଥର ଭୌତିକ ଧର୍ମ ଗୁଡ଼ିକୁ ତୁଳନା କରି ସେଗୁଡ଼ିକୁ ଅତି ସହଜରେ ଶ୍ରେଣୀଭୁକ୍ତ କରାଯାଇପାରିବ। ଆସ ପରୀକ୍ଷା କରି ଏହା ଆଲୋଚନା କରିବା। ତୁମ ପାଇଁ କାମ: 3.1ରୁ 3.6 ମଧ୍ୟରେ ଆବଶ୍ୟକ ହେଉଥିବା କେତେକ ଧାତୁର ନମୁନା ଯଥା ଲୁହା, ତମ୍ବା, aluminium, magnesium, sodium, lead, zinc ସହଜରେ ମିଳୁଥିବାରୁ ଅନ୍ୟ କେତେକ ଧାତୁ ସଂଗ୍ରହ କରିବା। ହେଲା, ଯେଉଁ ଧାତୁର ଉଦାହରଣ କଥା କହୁଥିଲା, ତାହେଲେ ମୁଁ କହିପାରିବି ଲୁହା, ତମ୍ବା, aluminium, magnesium, sodium, lead, zinc ଇତ୍ୟାଦି, ଏସବୁ ସହଜରେ ମିଳୁଛି। ହେଲା, ଏବଂ ଆଉ କିଛି ଧାତୁ ଗୁଡ଼ିକ ସେମାନେ ସଂଗ୍ରହ କରିବା ବୋଲି ସେ କହୁଛି। ଚାଲ ଦେଖିବା। ତୁମ ପାଇଁ କାମ 3.1। ଏବେ ଲୁହା, ତମ୍ବା, ଆଲୁମିନିୟମ ଯେଉଁଟା ଆମେ ଯେଉଁ ନେଇଥିଲେ, ଠିକ୍ ଅଛି, ଲୁହା, ତମ୍ବା, ଆଲୁମିନିୟମ ବା ମାଗ୍ନେସିୟମ ନମୁନାଟିକୁ ଲକ୍ଷ୍ୟ କରି ଦେଖ। ଠିକ୍ ଅଛି? ଏହା କିପରି ଦେଖାଉଛି ଲେଖ।
ହେଲା, ଲୁହା କେମିତି ଜାଗା ଲେଖିପାରିବ, ତମ୍ବା କେମିତି ଦେଖାଯାଏ ଲେଖିପାରିବ, ଆଲୁମିନିୟମ କେମିତି ଦେଖାଯାଏ ଲେଖିପାରିବ, ମାଗ୍ନେସିୟମ କେମିତି ଦେଖାଯାଏ ଲେଖିପାରିବ। ମାଗ୍ନେସିୟମ ରଙ୍ଗ କ'ଣ? ମାଗ୍ନେସିୟମର ରଙ୍ଗ କ'ଣ ପଢ଼ିଥିଲେ ଏଇଟା। ମାଗ୍ନେସିୟମ ଜାଳିଦେଲେ କ'ଣ ହେଉଛି? ସିଏ ଧଳା ଚୂର୍ଣ୍ଣରେ ପରିଣତ ହେଉଛି। ଜାଣିପାରୁନ ଏଇ କଥାଟା? ଏଇଟା ପଢ଼ିନଥିଲେ। ମାଗ୍ନେସିୟମକୁ ବାୟୁ ଉପସ୍ଥିତ ଜାଳିଲେ କ'ଣ ହେଉଛି? ମାଗ୍ନେସିୟମ ଅକ୍ସାଇଡ଼ରେ ପରିଣତ ହେଉଛି, ଏଇଟା ପଢ଼ିଥିଲେ ଆମେ। ବର୍ତ୍ତମାନ ବାଲି କାଗଜ ଦ୍ୱାରା ଏହାକୁ ଘଷି ଦିଅ। ହେଲା, ଭଲ ଭାବରେ ଘଷି ସଫା କରିଦିଅ। ଏହା କିପରି ଦେଖାଯାଉଛି ଲକ୍ଷ୍ୟ କର। ଯଦି ଲୁହାରେ କଳଙ୍କି ଲାଗିଯାଇଥିବ, ବାଲି କାଗଜ ଘଷି, ଲୁହା ଦେଖ, ଲୁହା ଅଛି, ଲୁହାରେ କଳଙ୍କି ଲାଗିଲେ କ'ଣ ସେ ବାଦାମୀ ରଙ୍ଗ ସୃଷ୍ଟି ହେଇଯିବ ନା ନାଇଁ କୁହ? ଲୁହାରେ ଯଦି କଳଙ୍କି ଲାଗିଯିବ, ତାହେଲେ ବାଦାମୀ ରଙ୍ଗ ସୃଷ୍ଟି ହେଇଥିବ। ଯଦି ତୁମେ ବାଲି କାଗଜ ଦ୍ୱାରା ଘଷିଦେବ, ତାହେଲେ କ'ଣ ଗୋଟେ ଶୁଦ୍ଧ ଲୁହା ପାଇଗଲ। ସେ ଲୁହାଟି ଏବେ କ'ଣ କଲା? ଚିକ୍ ଚିକ୍ କଲା, ତା ପୃଷ୍ଠଟି ଚକ୍ ଚକ୍ କଲା। ଠିକ୍ ଅଛି। ଧାତୁର ପୃଷ୍ଠଟି ଚକ୍ ଚକ୍ ଯଦି କରିବ, ତେବେ କହିବା ଧାତୁର ଏଇ ଧର୍ମ କ'ଣ କହିବା? ଧାତବ ଦୀପ୍ତି ବା ଧାତବ ଉଜ୍ଜ୍ୱଳତା ଅଛି ବୋଲି ଆମେ କହିବା। ତେବେ ପ୍ରଥମ ପଏଣ୍ଟ ଆସିଲା କ'ଣ? ଧାତୁର ଗୋଟେ ପ୍ରଥମ ଧର୍ମ ଆସିଲା କ'ଣ ନା ଧାତୁର ଧାତବ ଦୀପ୍ତି ଅଛି ବା ଧାତବ ଉଜ୍ଜ୍ୱଳତା ଅଛି। ବୁଝିପାରିଲ? ଯଦି ବିଶୁଦ୍ଧ ପଦାର୍ଥରେ ଧାତୁର ପୃଷ୍ଠ ଚକଚକ କରେ, ସେଇ ଧାତୁକୁ ସେଇ ଧର୍ମ ବା ଧାତବ ଦୀପ୍ତି ବା ଧାତବ ଉଜ୍ଜ୍ୱଳତା ବୋଲି କୁହାଯାଇଥାଏ। ବୁଝିହେଲା ନା ବୁଝିହେଲାନି କୁହ? ପରବର୍ତ୍ତୀ ପଏଣ୍ଟକୁ ଆସ। ତୁମ ପାଇଁ କାମ 3.2। ସେଇ ଲୁହା, ତମ୍ବା, ଆଲୁମିନିୟମ, ମାଗ୍ନେସିୟମକୁ ନେଇ ବିଚାରକୁ ନିଅ। ହେଲା, ଏଇ ଖଣ୍ଡ ଗୁଡ଼ିକୁ ଏକ ଧାରୁଆ ଛୁରୀରେ କାଟିବା ପାଇଁ ଚେଷ୍ଟା କର। ଏଇ ଲୁହା, ତମ୍ବା, ଆଲୁମିନିୟମ, ମ୍ୟାଗ୍ନେସିୟମ ଏମାନଙ୍କୁ କ'ଣ କରିବ? ଧାରୁଆ ଛୁରୀରେ କାଟିବା ପାଇଁ ଚେଷ୍ଟା କର। ଯାହା ଦେଖିଲ ତାହା ଲେଖ। ସୋଡ଼ିୟମ ଖଣ୍ଡ କିରୋସିନରେ ବୁଡ଼ି ରହିଥାଏ। ଖଣ୍ଡେ ସୋଡ଼ିୟମ ଧାତୁକୁ ଚିମୁଟାରେ ଧର। ହେଲା, ସୋଡ଼ିୟମ କ'ଣ ସିଏ ବାୟୁର ଉପସ୍ଥିତ ସିଏ ଜଳିଯାଏ, ଜାଣିଛ ତ? ସେଇଥିପାଇଁ ତାକୁ କିରୋସିନରେ ରଖାଯାଇଥାଏ। କାରଣ ସିଏ ହେଉଛି କ'ଣ ଅଧିକ ପ୍ରତିକ୍ରିୟାଶୀଳ ଧାତୁ ସୋଡ଼ିୟମଟି, ତେଣୁ ତାକୁ କିରୋସିନରେ ବୁଡ଼େଇ ରଖାଯାଇଥାଏ। ବୁଝିହେଲା ତ? ସତର୍କତା କ'ଣ କହିଛି ନା ସୋଡ଼ିୟମ ଧାତୁକୁ ବ୍ୟବହାର କଲାବେଳେ ସତର୍କ ରହିବ। ହେଲା ତ? ଫିଲ୍ଟର କାଗଜ ଭାଙ୍ଗ ମଧ୍ୟରେ ଏହାକୁ ଚାପି ଶୁଖାଇ ଦିଅ। ଏହାପରେ ଏହାକୁ ୱାଚ୍ ଗ୍ଲାସ୍ ଉପରେ ରଖି ଗୋଟିଏ ଛୁରୀରେ କାଟିବାକୁ ଚେଷ୍ଟା କର। ସୋଡ଼ିୟମକୁ କିରୋସିନ ବୁଡ଼େଇ ରଖିଲ, ତାପରେ ଆଣିକି ଫିଲ୍ଟର କାଗଜ ତାକୁ କ'ଣ କରିବ? ଭାଙ୍ଗିକି ତାକୁ ଚାପିକି ଶୁଖେଇ ଦେବ। ଶୁଖେଇ ଦେଲା ଫଳରେ କ'ଣ କରିବ? ୱାଚ୍ ଗ୍ଲାସ୍ ଉପରେ ରଖିବ, ତାପରେ ତାକୁ ଛୁରୀରେ କାଟିବା ପାଇଁ ଚେଷ୍ଟା କର। କ'ଣ ଲକ୍ଷ୍ୟ କଲ? ଆମେ ସବୁଗୁଡ଼ିକୁ ଯଦି ଆମେ ଯେଉଁ ଆଲୁମିନିୟମ ନେଇଥିଲେ, ମାଗ୍ନେସିୟମ ନେଇଥିଲେ, ତମ୍ବା ନେଇଥିଲେ, ହେଲା ତ, ଏସବୁ ଗୁଡ଼ିକୁ କ'ଣ କାଟିବା ପାଇଁ ଆମେ ଚେଷ୍ଟା କରିଥିଲେ ଏବଂ ସୋଡ଼ିୟମକୁ ମଧ୍ୟ କାଟିବା ପାଇଁ ଚେଷ୍ଟା କଲେ। ଏସବୁ କ'ଣ ଦୃଢ଼ ବା ଶକ୍ତ ହୋଇଥାଏ। ତେଣୁ ସାଧାରଣତଃ ଆମେ କ'ଣ କହିବା? ଏଇସବୁ ଯେଉଁ ଧାତୁ ଗୁଡ଼ିକ ଦୃଢ଼ ବା ଶକ୍ତ। ତେଣୁ ବିଭିନ୍ନ ଧାତୁର ଦୃଢ଼ତା ଭିନ୍ନ ଭିନ୍ନ ହୋଇଥାଏ। ଠିକ୍ ଅଛି। କିଏ ଜଲ୍ଦି କାଟିଯିବ, କିଏ ଲେଟ୍ରେ କାଟିବ। ଯିଏ ଲେଟ୍ରେ କାଟିବ ସିଏ କ'ଣ ହେଇଯିବ? ସିଏ କ'ଣ ଦୃଢ଼ତା ଅଧିକ ଅଛି। ତେଣୁ ଦୃଢ଼ତା ମଧ୍ୟ ଭିନ୍ନ ଭିନ୍ନ ହୋଇଥାଏ। ତେବେ ଏବେ 2 ନମ୍ବର ପଏଣ୍ଟ ଆସିଗଲେ, ଆଉ ଗୋଟେ ଧର୍ମ ଆସିଗଲେ କ'ଣ? ଧାତୁ ଗୁଡ଼ିକ ଦୃଢ଼ ବା ଶକ୍ତ। ଠିକ୍ ଅଛି, ପଏଣ୍ଟ ଆସିଗଲେ। ଏଇ ସବୁକୁ ଦେଖି ସେଇଟା ଧାତୁ ବୋଲି ଆମେ କହିପାରିବା। ତାପରେ ପରବର୍ତ୍ତୀ ପଏଣ୍ଟକୁ ଦେଖ। ତୁମ ପାଇଁ କାମ 3.3। ଲୁହା, ଜିଙ୍କ, ଲେଡ୍ ଓ ତମ୍ବାର ଧାତୁ ଖଣ୍ଡ ନିଅ। ସେ ଲୁହା, ଜିଙ୍କ ଆଉ ଲେଡ୍, ତମ୍ବାର ଧାତୁ ଖଣ୍ଡ ନେଇଯିବ। ଏହା ଲୁହା ଖଣ୍ଡ ଉପରେ ଯେକୌଣସି ଧାତୁକୁ ରଖି ହାତୁଡ଼ିରେ 4 କିମ୍ବା 5 ଥର ଆଘାତ କର। ଠିକ୍ ଅଛି। ଲୁହା ଖଣ୍ଡ ଉପରେ, ହେଲା ତ, ତୁମେ ଜିଙ୍କ କିମ୍ବା ଲେଡ୍, ତମ୍ବା କିମ୍ବା ଏସବୁ ଧାତୁକୁ ନେଇଯାଅ। ନେଇକି ତୁମେ କ'ଣ କର? 4-5 ଥର ଆଘାତ କର। ଠିକ୍ ଅଛି। ଏକ୍ଜାମ୍ପଲ୍ ନେଇଯାଅ, ଗୋଟେ ଲୁହା ଖଣ୍ଡ ଉପରେ ଜିଙ୍କ ଦାନାକୁ ନେଇଗଲ, ତାପରେ 4-5 ଥର ହାତୁଡ଼ିରେ ପ୍ରହାର କର। ଠିକ୍ ଅଛି। କ'ଣ ହେଲା ଦେଖ ନା, ଏହିପରି ଅନ୍ୟ ଧାତୁ ଖଣ୍ଡକୁ ନେଇକି ମଧ୍ୟ ଆଘାତ କର। ଜିଙ୍କ ନେଲ, ଲେଡ୍ ନେବ, ଏଇସବୁ ନେଇକି ତୁମେ ଯେତେ ଧାତୁକୁ ନେଇକି ତୁମେ ଆଘାତ କରିବ। ଠିକ୍ ଅଛି। ଏବଂ ଧାତୁ ଖଣ୍ଡ ଗୁଡ଼ିକ ଆକୃତିରେ ଯାହା ପରିବର୍ତ୍ତନ ତା ଲେଖ। ଦେଖ କ'ଣ ହେବ ଏଠି ନା, ତୁମେ ଏଇ ଯେଉଁ ଧାତୁ ଜିଙ୍କ ଆଉ ଆମର ଲେଡ୍ ଫେଡ୍ ଯାହା ବି ତୁମେ ଧାତୁ ନେଇଥିଲ, ତୁମେ ତାକୁ ଆଘାତ କଲ। ସେଇ ଧାତୁ ଗୁଡ଼ିକୁ ଆଘାତ କଲେ ତା ପତଳା ଚାଦର ପରି ହେଇଯାଉଛି। ମାନେ ଧର ଏଇ ଛୋଟଟି ଥିଲା, ଏବେ ବଡ଼ ଆକୃତି ରହିଲା, ପତଳା ଚାଦର ପରି ସୃଷ୍ଟି ହେଇଯାଉଛି। ଠିକ୍ ଅଛି। ଧାତୁର ଏହି ଗୁଣ କ'ଣ କୁହାଯାଇଥାଏ? ନମନୀୟତା ଗୁଣ ବୋଲି କୁହାଯାଇଥାଏ। ବୁଝିବ ନା ବୁଝିଲନି କୁହ? ଧାତୁର ଏଇ ଗୁଣ କ'ଣ କୁହାଯିବ? ନମନୀୟତା। ତେବେ ଏବେ ଧାତୁର ଆଉ ଗୋଟେ ପଏଣ୍ଟ ଆସିଗଲା କ'ଣ? ତାର ଆଉ ଗୋଟେ କ'ଣ ଗୁଣ ଆସିଗଲା? ଧାତୁର ନମନୀୟତା ଗୁଣ ରହିଥାଏ। ବୁଝିପାରିଲ? ଧାତୁର କେଉଁ ଗୁଣ ରହିଥାଏ? ଧାତୁର ନମନୀୟତା ଗୁଣ ରହିଥାଏ। ସୁନା ରୂପାର ଏହି ଗୁଣ ସର୍ବାଧିକ। ତେବେ ସୁନା ରୂପାର ନମନୀୟତା ଗୁଣ ସର୍ବାଧିକ ରହିଥାଏ। ବୁଝିପାର ନା ବୁଝିଗଲଣି କୁହ? ପରବର୍ତ୍ତୀ ପଏଣ୍ଟକୁ ଯିବା। ତୁମ ପାଇଁ କାମ 3.4। ଲୁହା, ତମ୍ବା, ଆଲୁମିନିୟମ, ଲେଡ୍ ଇତ୍ୟାଦି ଧାତୁ କଥା ବିଚାରକୁ ପୁଣି ନେବା। ଏଗୁଡ଼ିକ ମଧ୍ୟରୁ କେଉଁ ଧାତୁରୁ ତାର ମିଳେ? ଲୁହାରୁ ମିଳେ ନା ତମ୍ବାରୁ ମିଳେ ନା ଆଲୁମିନିୟମରୁ ମିଳେ ନା ଲେଡ୍ରୁ ମିଳେ? ଠିକ୍ ଅଛି, ତାର ମିଳେ।
ତେଣୁ ଧାତୁର ତାର ବାହାରିବା ଗୁଣକୁ ତନ୍ୟତା ବୋଲି କହିଥାଏ। ଧାତୁର ତାର ବାହାରିବା ଗୁଣକୁ କ'ଣ କୁହାଯାଇଥାଏ? ତନ୍ୟତା ଗୁଣ ବୋଲି କୁହାଯାଇଥାଏ। ଠିକ୍ ଅଛି। ସୁନାର ଏହି ଗୁଣ ସର୍ବାଧିକ। ସୁନା ହିଁ ମଧ୍ୟ ସର୍ବାଧିକ କ'ଣ? ନମନୀୟତା ଗୁଣର ସର୍ବାଧିକ, ତନ୍ୟତା ଗୁଣ ମଧ୍ୟ ତାର ସର୍ବାଧିକ। ତୁମେ ଜାଣି ଆଶ୍ଚର୍ଯ୍ୟ ହେବ ଯେ 1 ଗ୍ରାମ ସୁନାରୁ ପ୍ରାୟ 2 କିଲୋମିଟର ଦୈର୍ଘ୍ୟର ତାର ଟଣା ଯାଇପାରିବ। 1 ଗ୍ରାମ ସୁନାରୁ କେତେ କିଲୋମିଟର ଦୈର୍ଘ୍ୟର ତାର ଟଣା ଯାଇପାରିବ ନା 2 କିଲୋମିଟର ଦୈର୍ଘ୍ୟର ତାର ଟଣା ଯାଇପାରିବ। ଧାତୁର ନମନୀୟତା ଓ ତନ୍ୟତା ଗୁଣ ଯୋଗୁଁ ଆମେ ଆମ ଆବଶ୍ୟକତା ଅନୁସାରେ ସେଗୁଡ଼ିକ ଆକାର ବଦଳାଇ ପାରୁ। ଧାତୁର ନମନୀୟତା ପଢ଼ିଲେ ଆମେ ଯେଉଁ ନମନୀୟତା, ପତଳା ଚାଦର ପରି ସୃଷ୍ଟି ହେଇଯାଇଥାଏ ପିଟିଲେ, ଆଘାତ କଲେ, ଏବଂ ତନ୍ୟତା ମାନେ ଯେଉଁଠୁ ତନ୍ୟତା କାହାକୁ କୁହାଯାଏ? ଯେଉଁଠୁ ତାର ବାହାରେ। ଠିକ୍ ଅଛି। ଏସବୁ ଆମର ଆବଶ୍ୟକତା ଅନୁଯାୟୀ କ'ଣ ଆକାରରେ ମାନେ ଆକାର ବଦଳାଇ ପାରିବା। କହିଲ ଦେଖି, ରୋଷେଇ ଘରେ ବ୍ୟବହୃତ ହେଉଥିବା ବାସନ କେଉଁ ଧାତୁରେ ତିଆରି ହେଇଥାଏ? କୁହ। ଆଲୁମିନିୟମ। ଆରେ ଆଲୁମିନିୟମ କ'ଣ? ତାକୁ ପିଟି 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 କ'ଣ ଚଦର ଆକାର ତାକୁ ବିଭିନ୍ନ ପ୍ରକାର ଆକୃତି କରାଯାଇଥାଏ, ବିଭିନ୍ନ ଆକୃତିରେ ପରିବର୍ତ୍ତନ ହୋଇଥାଏ। ଏବେ ଆମେ ପଢ଼ିଲେ କ'ଣ ଯେ ଆମର ଆବଶ୍ୟକତା ଅନୁଯାୟୀ ଆମେ ହଣ୍ଡା କରିପାରିବା, କଢ଼େଇ କରିପାରିବା, କ'ଣ ଖୁସୁଣି କରିପାରିବା, ଏମିତି ସବୁ କିଛି ଆମେ କରିପାରିବା ନା। ନିଜ ରୋଷେଇ ମାନେ ବ୍ୟବହୃତ ସାମଗ୍ରୀ ଗୁଡ଼ିକ ନିଜର ଆକୃତି ଅନୁଯାୟୀ ଆମେ କରିପାରିବା। ବୁଝିଗଲ? ସେଇଥିପାଇଁ ତାଙ୍କର ତନ୍ୟତା ଆଉ କ'ଣ ନମନୀୟତା ଗୁଣ ରହିଛି। ବୁଝିପାରିଲ ନାହିଁ କୁହ? ଏଇ ଧାତୁ ଗୁଡ଼ିକ, ଏଇ ଧାତୁରେ କାହିଁକି ବାସନ ତିଆରି କରାଯାଏ? ବୁଝିପାରିଲେ? ଏବେ ଜାଣିପାରିଲେ କାହିଁକି ସେମାନଙ୍କର ନମନୀୟତା ଓ ତନ୍ୟତା ଗୁଣ ରହିଥିବା ଯୋଗୁଁ ସେଇ ଧାତୁ ଗୁଡ଼ିକରେ ବାସନ ତିଆରି କରାଯାଇଥାଏ। ତଳେ ଦିଆଯାଇଥିବା ତୁମ ପାଇଁ କାମରୁ ଏଗୁଡ଼ିକର ପ୍ରଶ୍ନ ଉତ୍ତର ପାଇପାରିବ। ଠିକ୍ ଅଛି। ତୁମ ପାଇଁ କାମ 3.5, 3.1 ଅନୁସାରେ ଖଣ୍ଡେ ତମ୍ବା କିମ୍ବା ଆଲୁମିନିୟମ ତାର ନେଇ ଗୋଟିଏ କ୍ଲାମ୍ପ ସାହାଯ୍ୟରେ ଷ୍ଟାଣ୍ଡରେ ରଖିଦିଅ, ହେଲା, ଏବଂ ମହମ ସାହାଯ୍ୟରେ ଗୋଟିଏ ପିନ୍କୁ କଣ୍ଟାକୁ ତାର ମୁକ୍ତ ପ୍ରାନ୍ତରେ ଜଖି ରଖ। ସ୍ପିରିଟ୍ ଲ୍ୟାମ୍ପ କିମ୍ବା ମହମବତୀ ସାହାଯ୍ୟରେ ତାରର ମଝି ସ୍ଥାନରେ ଗରମ କର। କିଛି ସମୟ ପରେ ତୁମେ କ'ଣ ଲକ୍ଷ୍ୟ କଲ? ତୁମ ପର୍ଯ୍ୟବେକ୍ଷଣକୁ ଲେଖ ଏବଂ ଧାତବ ତାରଟି ତରଳୁଛି କି? ସେ କ'ଣ କହିଲା ନା ତମ୍ବା ତାରଟିକୁ ନେଇଯିବ, ତମ୍ବା ତାରଟିକୁ ନେଇଯିବ, ହେଲା। ତମ୍ବା ତାରର ମୁକ୍ତ ପ୍ରାନ୍ତରେ ଗୋଟେ ପିନ୍ ଲଗେଇଦେବ। ଠିକ୍ ଅଛି। ତମ୍ବା ତାର ନେଇଗଲ ଏବଂ ତମ୍ବା ତାରଟି, ତମ୍ବା କିମ୍ବା ଆଲୁମିନିୟମ ତାର ନେଇଯିବ, ଗୋଟେ କ୍ଲାମ୍ପ ସାହାଯ୍ୟରେ ତାକୁ ଚାପିକି ରଖିଦେବ। ଏଇ ଚାପିକି ରଖିଦେଇଛି ଏଠି ଦେଖ। ଏବଂ ତାର ମୁକ୍ତ ପ୍ରାନ୍ତରେ କ'ଣ କରିବ ନା ପିନ୍ଟେ ରଖିଦେବ। ମୁକ୍ତ ପ୍ରାନ୍ତରେ କହିଲେ ତା ଯେଉଁ ଲାଷ୍ଟରେ, ଠିକ୍ ଅଛି, ଏଇଠି ତୁମେ ଗୋଟେ ପିନ୍ ରଖିଦେବ। ପିନ୍ ରଖିଲା ପରେ କ'ଣ କରିବ? ବର୍ଣ୍ଣର ତାକୁ ନିଆଁ ଜଳେଇବ। ଏଇଠି କ'ଣ ନିଆଁ ମାନେ କ'ଣ ଗରମ କରିବ, ଧାତବ ଦଣ୍ଡଟିକୁ ଗରମ କରିବ। ଠିକ୍ ଅଛି। ତାପରେ କ'ଣ କରିବ ନା ସ୍ପିରିଟ୍ ଲ୍ୟାମ୍ପ କିମ୍ବା ମହମବତୀ ସାହାଯ୍ୟରେ ତାର ମଝି ସ୍ଥାନକୁ ଗରମ କରିବ। କିଛି ସମୟ ପରେ ତୁମେ କ'ଣ ଲକ୍ଷ୍ୟ କଲ ଦେଖିବ। ଏବଂ ସେ କହୁଛି ସେଇ ଧାତବ ତାରଟି ଜଳି ଯାଉଛି କି? ଏବଂ ମହମ ସାହାଯ୍ୟରେ କ'ଣ କରିଥିବ ନା ଗୋଟେ ପିନ୍କୁ ପିନ୍ କଣ୍ଟାକୁ ତାରର ମୁକ୍ତ ପ୍ରାନ୍ତ ଜଖି ରଖ। ଏଇଠି ମହମ ଦ୍ୱାରା ଦେଖ, ଏଇଠି ମହମ ଦ୍ୱାରା ଦେଖ ଲେଖାଯାଇଛି, ମହମ ଦ୍ୱାରା ପିନ୍ଟିକୁ ଜଖିକି ରଖାଯାଇଛି। ବୁଝିପାରିଲ? ବୁଝିଲଣି? ଏଇଠି ଗରମ କରାଯାଉଛି, କ'ଣ ଲକ୍ଷ୍ୟ କଲ ଆମେ ଦେଖିବା। ଠିକ୍ ଅଛି। ଦେଖ କ'ଣ କହୁଛି ନା ଏଇ ପରୀକ୍ଷାରୁ ଜାଣିଲେ ଯେ ଧାତୁ ଗୁଡ଼ିକ ତାପର ସୁପରିବାହୀ ଏବଂ ସହଜରେ ସେ ତରଳୁ ନାହିଁ। ହେଲା, ଧାତୁ ଗୁଡ଼ିକ ତାପର ସୁପରିବାହୀ, ତେଣୁ ସେଗୁଡ଼ିକ ତରଳରେ ତରଳୁ ନାହିଁ। ବୁଝିପାରିଲ? ଏଗୁଡ଼ିକ ଉଚ୍ଚ ଗଳନାଙ୍କ ବିଶିଷ୍ଟ। ବୁଝିପାରିଲ? ଧାତୁ ଗୁଡ଼ିକ କ'ଣ? ଉଚ୍ଚ ଗଳନାଙ୍କ ବିଶିଷ୍ଟ। ରୂପା ଓ ତମ୍ବା ହେଉଛି ସବୁଠାରୁ ଉତ୍ତମ ତାପ ପରିବାହୀ। ତେବେ ସବୁଠାରୁ ଉତ୍ତମ ତାପ ପରିବାହୀ କିଏ? ରୂପା ଆଉ ତମ୍ବା। ଠିକ୍ ଅଛି। ଲେଡ୍ ଆଉ ପାରଦ ଅପେକ୍ଷାକୃତ କମ୍ ତାପ ପରିବାହୀ। ତେବେ ଅପେକ୍ଷାକୃତ କମ୍ ତାପ ପରିବାହୀ କିଏ? ଲେଡ୍ ଆଉ ପାରଦ। ଲେଡ୍ ଆଉ ପାରଦ। ବୁଝିପାରିଲ ନା ବୁଝିପାରିଲନି କୁହ? ତେବେ ଆଉ ଗୋଟେ ଗୁଣ ଆସିଗଲେ କ'ଣ? ଧାତୁ ଗୁଡ଼ିକ ତାପର ସୁପରିବାହୀ। ବୁଝିପାରିଲେ? ଆଉ ଗୋଟେ ଗୁଣ ଆସିଗଲେ। ଜାଣିପାରିଲନି କୁହ? ଦେଖ, ତେବେ ଧାତୁ ଗୁଡ଼ିକରେ ବିଦ୍ୟୁତ ପରିବହନ କରିପାରେ କି? ବିଦ୍ୟୁତ ପରିବହନ ଯଦି କରିପାରେ, ଆସ ଆମେ ଜାଣିବା, ତା ପାଇଁ ଗୋଟେ ପରୀକ୍ଷା କରି ଦେଖିବା। ଚିତ୍ରରେ 3.2ରେ ହେଲା ଦେଖାହେଲା ଭଳି ଉପକରଣ ଗୁଡ଼ିକ ବିଦ୍ୟୁତ ପରିପଥର ସଂଯୋଗ କର। କ'ଣ କହିଲା? ଏ ଓ ବି ଅଗ୍ର ମଧ୍ୟରେ ପରୀକ୍ଷା ପାଇଁ ଧାତୁଟିକୁ ସଂଯୋଗ କର। ହେଲା ତ? ଏ ଆଉ ବିରେ, ଠିକ୍ ଅଛି, ପରୀକ୍ଷା କରିବା ପାଇଁ ଏ ଧାତୁଟିକୁ ମାନେ ଗୋଟେ ସଂଯୋଗ କରିବ ଏବଂ ସଂଯୋଗ କଲା ଫଳରେ, ଠିକ୍ ଅଛି, ଆମର ବଲ୍ବ ଜଳୁଛି କି? ଏହି ପରୀକ୍ଷାରୁ କ'ଣ ସିଦ୍ଧାନ୍ତ କଲ? ଠିକ୍ ଅଛି। କ'ଣ ସିଦ୍ଧାନ୍ତ କଲେ ନା ବିଦ୍ୟୁତ ପରିବହନ କରୁଥିବା ତାର ଉପରେ ପଲିଭିନାଇଲ୍ କ୍ଲୋରାଇଡ଼ର କିମ୍ବା ରବର ଭଳି ପଦାର୍ଥର ଏକ ପ୍ରଲେପ ଦିଆଯାଇଥାଏ। ବିଦ୍ୟୁତ ତାର ଉପରେ ଏପରି ପ୍ରଲେପ କାହିଁକି ଦିଆଯାଇଥାଏ? ଠିକ୍ ଅଛି। ଏବେ ଧାତୁ ଗୁଡ଼ିକ ତାହେଲେ ଏଇଠି ବିଦ୍ୟୁତ ପରିବହନ କରିବ, ହେଲା, ବଲ୍ବଟି ଜଳିଯିବ। ଠିକ୍ ଅଛି। ତେଣୁ ଗୋଟେ କ'ଣ କହିବି? ଧାତୁ ଗୁଡ଼ିକ ବିଦ୍ୟୁତର ସୁପରିବାହୀ। ଠିକ୍ ଅଛି। କ'ଣ କହିବି? ସୁପରିବାହୀ। ଠିକ୍ ଅଛି। ତାପର ବି ସୁପରିବାହୀ, ବିଦ୍ୟୁତ ବି ମଧ୍ୟ ସୁପରିବାହୀ। ତେବେ ଏନି ମନେ ରଖ, ତୁମକୁ ଯେଉଁ ତାର ଦିଆଯାଉଛି, ତାର ଉପରେ ଦେଖ ପ୍ଲାଷ୍ଟିକ୍ କୋଟେଡ଼ ଲାଗିଛି ଗୋଟେ, ବା ସେଟାକୁ କ'ଣ କୁହାଯାଇଛି? PVC, polyvinyl chloride.
ୟାର ଫୁଲ୍ ଫର୍ମ ମନେ ରଖ। ପିଭିସିର ଫୁଲ୍ ଫର୍ମ କ'ଣ? ପଲିଭିନାଇଲ୍ କ୍ଲୋରାଇଡ଼୍। ଠିକ୍ ଅଛି, ଏଇଟା ଜାଣିଥିବ ମଧ୍ୟ ତୁମେ। ତ ବିଦ୍ୟୁତ ତାର ଉପରେ କାହିଁକି କିପରି ପ୍ରଲେପ ଦିଆଯାଇଥାଏ? କାହିଁକି ନା ଯଦି ଅଧିକ ସେ କ'ଣ ଅଧିକ ବିଦ୍ୟୁତ ଦେଖ, ବିଦ୍ୟୁତଟା ମାନେ ତ କ'ଣ ଧାତୁଟି ବିଦ୍ୟୁତର ସୁପରିବାହୀ ଥିବା ଯୋଗୁଁ ଯଦି ସେମିତି ମୁକ୍ତ ରହିବ, ସେମିତି ଖୋଲା ଯଦି ରହିବ, ଯଦି ତୁମେ ଯଦି ହାତ ମାରିଦେଲ, ତାହେଲେ କ'ଣ ତୁମେ ବିଦ୍ୟୁତ ସହକାରେ ଆଘାତ ହୋଇପାର। ମୋ କଥାଟା ତୁମେ ବୁଝିଲଣି? ଯଦି ଆମେ ସେଠି କ'ଣ PVC ବା ପଲିଭିନାଇଲ୍ କ୍ଲୋରାଇଡ଼୍ର ଗୋଟେ ଆସ୍ତରଣ ବା ପ୍ରଲେପନ ଦିଆଯିବ, ତୁମେ ଛୁଇଁଲେ ମଧ୍ୟ କିଛି ହେବନି, ଯେହେତୁ ଧାତୁଟି ବିଦ୍ୟୁତର ପରିବାହୀ ହୋଇଥାଏ। ବୁଝିପାରିଲ? କଠିନ ଚଟାଣ ଉପରେ ଧାତୁ ଖଣ୍ଡେ ବାଡ଼େଇ ହେଲେ କ'ଣ ହୁଏ? ତା ଧ୍ୱନି ସୃଷ୍ଟି କରେ କି ନାହିଁ କୁହ? କଠିନ ଚଟାଣ ଉପରେ ଯଦି ଧାତୁ ଖଣ୍ଡେ ଯଦି ପଡ଼ିଗଲା, ବାଡ଼େଇ ହେଇଯିବ, ହେଲା, ତାହେଲେ ସେ ଗୋଟେ ଧ୍ୱନି ସୃଷ୍ଟି କରିବ ନା କରିବନି? ହେଲା ତ? ତେଣୁ ଧାତୁକୁ କଠିନ ବସ୍ତୁରେ ଆଘାତ କଲେ ଧ୍ୱନି ସୃଷ୍ଟି ହୋଇଥାଏ। ଆଉ ଗୋଟେ ପଏଣ୍ଟ ଆସିଲା କ'ଣ? ଧାତୁ ଧ୍ୱନି ସୃଷ୍ଟି କରେ। ଠିକ୍ ଅଛି। ବର୍ତ୍ତମାନ ତୁମେ କହିପାରିବ, ସ୍କୁଲର ଘଣ୍ଟ କାହିଁକି ଧାତୁରେ ତିଆରି ହେଇଥାଏ? କାହିଁକି ନା ସେ ଧ୍ୱନି ସୃଷ୍ଟି କରିବ। ଧ୍ୱନି ସୃଷ୍ଟି କରେ କ'ଣ ସ୍କୁଲର ସବୁ ଆଖପାଖରେ ସବୁ ଶୁଭାଯିବ। ଠିକ୍ ଅଛି ନା ନାଇଁ କୁହ? ତେଣୁ ସ୍କୁଲର ଘଣ୍ଟଟିକୁ ଧାତୁରେ ତିଆରି ହୋଇଥାଏ। ବୁଝିପାରିଲ ତ ପିଲାମାନେ? ଆଜି ଆମେ ଧାତୁ ବିଷୟରେ ଆମେ ପୁରା ବ୍ରିଫଲି ଡିସ୍କସନ୍ କଲେ, ସମ୍ପୂର୍ଣ୍ଣ ଭାବେ ଡିସ୍କସ୍ କଲେ, ଧାତୁର ଗୁଣ ଗୁଡ଼ିକ ବିଷୟରେ ଆମେ ଜାଣିଲେ। ତ ଆମେ ପରବର୍ତ୍ତୀ କ୍ଲାସ୍ରେ ଅଧାତୁ ବିଷୟରେ ପଢ଼ିବା। ତ ପିଲାମାନେ, ଯଦି କ୍ଲାସ୍ଟି ଭଲ ଲାଗେ ତ ଲାଇକ୍ କର, ନିଶ୍ଚିତ ଲାଇକ୍ କର, ସବସ୍କ୍ରାଇବ୍ କର, ସେୟାର କର। ତ ଆଜି ପାଇଁ ଏତିକି। ସମସ୍ତେ ଭଲ ରୁହ, ସମସ୍ତେ ଖୁସି ରୁହ। ଜୟ ଜଗନ୍ନାଥ। Thank you.